ଅଟକିଛି ଟ୍ରେନ୍। କୋରାପୁଟ କୋତୱ୍ବାଲସା ରେଳପଥରେ ରେଳ ଧାରଣା ଉପରେ ପଥର ପଡ଼ି ରେଳ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଆରକୁ କୋତୱ୍ବାଲସା ମଧ୍ୟରେ ଶିବଲିଙ୍ଗପୁରମ ନିକଟରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଦେଇଛନ୍ତି ରେଳ କର୍ତ୍ତୃପକ୍ଷ। ଉଦ୍ଧାରକାରୀ ଟ୍ରେନ୍ ଘଟଣାସ୍ଥଳକୁ ପଠାଯାଇସାରିଛି। ରେଳ ଧାରଣା ଉପରେ ପଥର ଖସିବା ଘଟଣାରେ 4ଟି ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବାତିଲ କରିଦିଆଯାଇଛି। କିରଣ୍ଡୁଲୁ ଆରକୁ ବିଶାଖାପାଟଣା ରେଳପଥରେ ଚଳାଚଳ କରୁଥିବା ରାତ୍ରି ଏକ୍ସପ୍ରେସ୍ ଓ କିରଣ୍ଡୁଲ ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ ଉଭୟ ପଟୁ ଏବେ ଚଳାଚଳ ବନ୍ଦ ରହିଛି। ଆଜି କିରଣ୍ଡୁଲୁ ବାହାରିଥିବା ରାତ୍ରି ଏକ୍ସପ୍ରେସ୍ ଟ୍ରେନ୍ର ରୁଟ୍କୁ ବି ପରିବର୍ତ୍ତନ କରିଦିଆଯାଇଛି। ତେବେ ରାୟଗଡ଼ା ଦେଇ ଏହା ବିଶାଖାପାଟଣାରେ ପହଞ୍ଚିବ ବୋଲି ରେଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।